କେବଳ କଟକ ଭୁବନେଶ୍ୱର ନୁହଁ, ପ୍ରତ୍ୟେକ ଜିଲ୍ଲାର ବିକାଶ ହେଲେ ହିଁ ରାଜ୍ୟ ହେବ ବିକଶିତ। ରାଜ୍ୟପାଳ ରଘୁବର ଦାସ ଏହି କଥାକୁ ଅନେକ ସମୟରେ କହିଆସୁଛନ୍ତି। ବିଶେଷ ଭାବେ ଆଦିବାସୀ ଜିଲ୍ଲାଗୁଡ଼ିକର ବିକାଶ ଅତ୍ୟନ୍ତ ଜରୁରୀ। ଏହି ପରିପ୍ରେକ୍ଷୀରେ ଆଦିବାସୀ ଜିଲ୍ଲାଗୁଡ଼ିକ ବିକାଶ କାର୍ଯ୍ୟକୁ ତନଖି କରୁଛନ୍ତି ରାଜ୍ୟପାଳ ରଘୁବର ଦାସ। ଗାଁର ଶେଷମୁଣ୍ଡ ଲୋକଙ୍କ ସୁଖ ଦୁଃଖ ବୁଝିବାକୁ ରାଜ୍ୟପାଳ ରଘୁବର ଦାସ ଭୁବନେଶ୍ୱର ରାଜଭବନ ଛାଡ଼ି ରାୟଗଡ଼ା ଗସ୍ତ କରିଛନ୍ତି। ସେଠାରେ ଆଦିବାସୀ ଲୋକଙ୍କ ସହିତ ମତ ବିନିମୟ କରିଛନ୍ତି। ଚିନ୍ତଳିଗୁଡ଼ାଠାରେ ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀଙ୍କ ଗୃହ ପ୍ରବେଶ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି ରାଜ୍ୟପାଳ। ମହିଳାମାନେ ହସଖୁସିରେ ପକ୍କା ଘରେ ପ୍ରବେଶ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ କେନ୍ଦ୍ର ସରକାର ପ୍ରତ୍ୟେକ ଗରିବଙ୍କୁ ପକ୍କା ଘର ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି। ଏହି ଲକ୍ଷ୍ୟକୁ ପୂରା କରିବା ପାଇଁ 2016-17 ଆର୍ଥିକ ବର୍ଷଠାରୁ 2022-23 ଆର୍ଥିକ ବର୍ଷ ମଧ୍ୟରେ ଓଡ଼ିଶାରେ 27,32,041 ଗୃହ ନିର୍ମାଣ ପାଇଁ କେନ୍ଦ୍ର ସରକାର ଅନୁମୋଦନ ପ୍ରଦାନ କରିଛନ୍ତି। ସେଥିମଧ୍ୟରୁ ଓଡ଼ିଶା ସରକାର 27,27,427 ହିତାଧିକାରୀଙ୍କୁ ଗୃହ ପ୍ରଦାନ ପାଇଁ ଅନୁମୋଦନ ଦେଇଥିବା ବେଳେ ଚଳିତ ମାସ ପର୍ଯ୍ୟନ୍ତ 19,43,259ଟି ଗୃହ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ଜଣାଯାଇଛି। ପକ୍କା ଘର ପାଇବା ପରେ ଲୋକମାନଙ୍କ ଜୀବନଧାରଣର ମାନ ଉନ୍ନତ ହୋଇପାରିଛି। ଏ ସମ୍ପର୍କରେ ହିତାଧିକାରୀଙ୍କୁ ପଚାରି ବୁଝିଛନ୍ତି ରାଜ୍ୟପାଳ ରଘୁବର ଦାସ।
कि नारी शक्ति नहीं होती तो हमारे देश में ये पारिवारिक व्यवस्था नहीं चलती, क्योंकि नारी शक्ति में उदारता है, नारी शक्ति में सहनशीलता है, नारी शक्ति सबको एकजुट कर परिवार को बांध के रखती है। पुरुष जरूर पैसा कमा के लाता है, लेकिन घर कौन चलाता है? बच्चों को पढ़ाना लिखाना, स्कूल भेजना कौन करता है? खेती के काम में पुरुष का कौन हाथ बटाता है? और आज डिजिटल युग में चाहे वो बैंकिंग का हो, उसमें भी हमारी नारी शक्ति बढ़ चढ़कर भाग ले रही है। चाहे राज्य को, जिला को पोषण मुक्त करना हो, उसमें भी नारी शक्ति। तो हर काम में आज नारी शक्ति, जो माननीय प्रधानमंत्री मोदी जी का सपना है, आत्मनिर्भर भारत।
ନାରୀ ଶକ୍ତି ହିଁ ଦେଶର ବିକାଶ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ମହିଳାମାନେ ପରିବାରକୁ ପରିଚାଳନା କରିବା ସହିତ ଏବେ ସ୍ୱାବଲମ୍ବୀ ହୋଇଛନ୍ତି। ସେମାନଙ୍କର ଗୋଷ୍ଠୀଭିତ୍ତିକ କାର୍ଯ୍ୟକୁ ନିରୀକ୍ଷଣ କରି ରାଜ୍ୟପାଳ ବେଶ୍ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଗୁମାଠାରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ସହ ବାର୍ତ୍ତାଳାପ କରି ସେମାନଙ୍କ ବିଭିନ୍ନ ପ୍ରକଳ୍ପ ନିରୀକ୍ଷଣ କରିଛନ୍ତି ରାଜ୍ୟପାଳ। ଗୁମା ସରପଞ୍ଚ ନିଜ ଅଞ୍ଚଳର ସମସ୍ୟା ରାଜ୍ୟପାଳଙ୍କୁ ଜଣାଇଥିଲେ।
ମୋର ଲକ୍ଷ୍ମୀ ବସ୍ ପାଇଁ ସାର୍ଙ୍କୁ କହିଲି, ଆଉ ସ୍କୁଲ ପାଇଁ ବୋଲି, ରାସ୍ତା ପାଇଁ, ଘାଟ ପାଇଁ କହିଛି, ହଁ କହିଲେ। ଆହୁରି ଚିଲଡ୍ରେନ୍ ପାଇଁ ବୋଲି ଦୂରକୁ ହେବାଟାକୁ ଗୁମା ଟୁ ରାଇକଣା ଡୁମା ପାଇଁ ଯିବା ପାଇଁ ବୋଲି ହଁ କହିଲେ। କଲେକ୍ଟର ମ୍ୟାଡ଼ାମକୁ ଦାୟିତ୍ୱ ଦେଲେ ଆଉ ହଁ କହିଲେ କଲେକ୍ଟର ମ୍ୟାଡ଼ାମ।
ସେହିପରି ଗୁମାର ଜଣେ ଅସହାୟ ମହିଳା ଲଳିତା ପୀଡ଼ିତାଙ୍କ ଦୁଃଖ ଶୁଣିବା ପରେ ରାଜ୍ୟପାଳ ତାଙ୍କୁ 25,000 ଟଙ୍କାର ଆର୍ଥିକ ସହାୟତା ଦେଇଥିଲେ।
कि नारी शक्ति नहीं होती।
ଆମର ବହୁତ ଅସୁବିଧା ସାର୍। ମୋ ଶାଶୁ ପାରାଲାଇସ୍, ମୋ ଛୁଆ ସିକଲିନ୍ ପେସେଣ୍ଟ, 3 ବର୍ଷ ଛୁଆ। ମୋ ଲୋକ ଘରେ ବାସନ ମାଜି ମୋ ଛୁଆକୁ ମେଡ଼ିକାଲ ଦେଖାଉଛି। 25,000 ଟଙ୍କା ଦେବି କହିଲି, ଦୋକାନ କରି ଚଳ।
ରାଜ୍ୟପାଳ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ଦର୍ଶନ କରିଛନ୍ତି। ଏହା ସହ ସ୍ଥାନୀୟ ଏକଲବ୍ୟ ଆବାସିକ ବିଦ୍ୟାଳୟ ଗସ୍ତରେ ଯାଇ ଆଦିବାସୀ ପିଲାଙ୍କ ସହିତ ମତ ବିନିମୟ କରିଛନ୍ତି। ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ସେ ବିଭିନ୍ନ ପରାମର୍ଶ ଦେଇଛନ୍ତି। ରାୟଗଡ଼ା ପ୍ରାକୃତିକ ପରିବେଶରେ ଭରପୁର ଥିବାବେଳେ ରାଜ୍ୟର ପଛୁଆ ଜିଲ୍ଲା ଭାବେ ପରିଗଣିତ ହେଉଥିବା ପରିତାପର ବିଷୟ ବୋଲି ରାଜ୍ୟପାଳ କହିଛନ୍ତି।
यहाँ पर्वतें हैं, पहाड़ है, हरी भरी वादियाँ है, डैम है, नदियाँ है, फिर भी इतने वर्ष की आज़ादी के बाद भी हमारा रायगढ़ जिला पिछड़ा जिला के गिनती में आता है।